ନଗରୀ ମୁମ୍ବାଇ, ଏଠି କେତେବେଳେ କ'ଣ ହୁଏ ତାହା କହିବା ଅସମ୍ଭବ। ସାମାନ୍ୟ କିଛି ଘଟଣା ଘଟିଲେ ତାହା ରାତାରାତି ଚର୍ଚ୍ଚାର ପରିସରକୁ ଆସିଯାଏ। ଠିକ୍ ସେମିତି ବଲିଉଡ ଆକ୍ଟର ଆଉ ଆକ୍ଟ୍ରେସ୍ ଯାହା ବି କରିଥାନ୍ତି, ତାକୁ ନେଇ ବି ବେଶ୍ ଚର୍ଚ୍ଚା ହୁଏ, ତେଣିକି ସେ ମ୍ୟାରେଜ୍ ହେଉ କି ଆଉ କିଛି। ଆଜି ଆମେ ଆପଣଙ୍କୁ ଏମିତି କିଛି ଆକ୍ଟ୍ରେସଙ୍କ ବିଷୟରେ କହିବୁ, ଯିଏ ସେମିତି କିଛି ସେଲିବ୍ରିଟିଙ୍କର ଦ୍ୱିତୀୟ ପତ୍ନୀ। କରୀନା କପୁର ଖାନ। ସମସ୍ତେ ଯେତେବେଳେ କରୀନାଙ୍କ ପାଇଁ ପାଗଳ ଥିଲେ, ସେ କିନ୍ତୁ ନିଜ ଜୀବନସାଥୀ ଭାବେ ବାଛିଥିଲେ ନବାବ ସୈଫ ଅଲି ଖାନଙ୍କୁ, ଯିଏ ପୂର୍ବରୁ ଅମୃତା ସିଂଙ୍କୁ ବିବାହ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏବେ ଜାଣିବା କରିଶ୍ମା କପୁରଙ୍କ ବିଷୟରେ। ବଲିଉଡର ଜଣେ ସଫଳ ଅଭିନେତ୍ରୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିବା ପରେ କରିଶ୍ମା ନିଜର ଜୀବନସାଥୀ ରୂପେ ଇଣ୍ଡଷ୍ଟ୍ରିଆଲିଷ୍ଟ ସଞ୍ଜୟ କପୁରଙ୍କୁ ନିଜ ସାଥୀ ରୂପେ ବାଛିଥିଲେ, ଯିଏ ପୂର୍ବରୁ ନନ୍ଦିତା ମେହଟାନୀଙ୍କୁ ବିବାହ କରିସାରିଥିଲେ। ଏହାପରେ ଆସୁଛନ୍ତି ନିଜ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସେ ବି ରାଜ କୁନ୍ଦ୍ରାଙ୍କୁ ନିଜ ସାଥୀ ରୂପେ ବାଛି ନେଇଥିଲେ, ଯିଏ ପୂର୍ବରୁ କବିତାଙ୍କୁ ବିବାହ କରିଥିଲେ। ରାଜ ଏବଂ କବିତାଙ୍କ ମଧ୍ୟରେ ଥିବା ସମ୍ପର୍କରେ ଶିଳ୍ପା ଆସିଥିଲେ, ଯେଉଁଥିପାଇଁ ଶିଳ୍ପାଙ୍କୁ ହୋମ୍ ବ୍ରେକର ମଧ୍ୟ କୁହାଯାଏ। ଲିଷ୍ଟରେ ଅଛନ୍ତି ଆଉ ଜଣେ ହଟ୍ ଆକ୍ଟ୍ରେସ୍ ବିଦ୍ୟା ବାଲାନ। ବିଦ୍ୟା ବାଲାନ ସିଦ୍ଧାର୍ଥ ରୟ କପୁରଙ୍କୁ ବିବାହ କରିଥିଲେ। ପୂର୍ବରୁ ସିଦ୍ଧାର୍ଥ ବିବାହ କରି ଦୁଇ ଦୁଇ ଥର ଡିଭୋର୍ସ ମଧ୍ୟ କରିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଏବେ ଜାଣିବା ରବିନା ଟଣ୍ଡନଙ୍କ ବିଷୟରେ। ସମସ୍ତଙ୍କ ପରି ରବିନା ବି ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଅନିଲ ଥଣ୍ଡାନୀଙ୍କୁ ବିବାହ କରିଥିଲେ। କେବଳ ରବିନାଙ୍କୁ ବିବାହ କରିବା ପାଇଁ ଅନିଲ ତାଙ୍କର ପ୍ରଥମ ପତ୍ନୀ ନତାଶା ସିପିଙ୍କୁ ଡିଭୋର୍ସ ଦେଇଥିଲେ। ରାଣୀ ମୁଖାର୍ଜୀ। ଅଭିନେତା ଗୋବିନ୍ଦାଙ୍କ ସହ ବ୍ରେକଅପ୍ କରିବା ପରେ ରାଣୀ ମୁଖାର୍ଜୀ ଆଦିତ୍ୟ ଚୋପ୍ରାଙ୍କ ସହ ଡେଟ୍ କରିବାକୁ ଲାଗିଥିଲେ, ଯେତେବେଳେ ଆଦିତ୍ୟ ତାଙ୍କ ପ୍ରଥମ ପତ୍ନୀ ପାମିଲା ଖାନ୍ନାଙ୍କ ସହ ରହୁଥିଲେ। ଲିଷ୍ଟରେ ଥିବା ଆଉ ଏକ ହଟ୍ ଆକ୍ଟ୍ରେସ୍ ବିପାଶା ବସୁ। ଦ୍ୱିତୀୟ ପତ୍ନୀ ନୁହେଁ, ବରଂ ସେ ଅଭିନେତା କରଣ ସିଂଙ୍କ ତୃତୀୟ ପତ୍ନୀ ହେବାକୁ ପସନ୍ଦ କରିଥିଲେ। ଶ୍ରଦ୍ଧା ନିଗମ ଓ ଜେନିଫର ୱିନ୍ଙ୍କ ପରେ ସେ ବିପାଶା ବସୁଙ୍କୁ ନିଜର ତୃତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ। କଲ୍କି କୋଚଲିନ୍। ପ୍ରଥମ ପତ୍ନୀ ଆରତୀ ବଜାଜଙ୍କ ସହ ଡିଭୋର୍ସ ପରେ ଆକ୍ଟ୍ରେସ୍ କଲ୍କି କୋଚଲିନ୍ ଅନୁରାଗ କଶ୍ୟପଙ୍କ ଦ୍ୱିତୀୟ ପତ୍ନୀ ହୋଇଥିଲେ। ହେଲେ ଏହି ସମ୍ପର୍କ ବି ବେଶୀ ଦିନ ତିଷ୍ଠି ପାରିନଥିଲା। ଶେଷରେ ଏ ଦୁହିଁଙ୍କର ବି ଡିଭୋର୍ସ ହୋଇଥିଲା। କିରଣ ରାଓ। ଅଭିନେତା ଆମିର ଖାନ ତାଙ୍କର ପ୍ରଥମ ପତ୍ନୀ ରୀନାଙ୍କୁ ଡିଭୋର୍ସ ଦେଇଥିଲେ, କେବଳ କିରଣ ରାଓଙ୍କୁ ବିବାହ କରିବା ପାଇଁ। ଏବେ ଜାଣିବା ଲାରା ଦତ୍ତାଙ୍କ ବିଷୟରେ। ଅଭିନେତ୍ରୀ ଲାରା ଦତ୍ତା ବି ସେହିଭଳି ମହେଶ ଭୂପତିଙ୍କୁ ବିବାହ କରିଥିଲେ, ଯିଏ ପୂର୍ବରୁ ଶ୍ୱେତା ଜୟଶଙ୍କରଙ୍କୁ ବିବାହ କରିଥିଲେ। ଜୁହି ଚାୱଲା। କ୍ୟାରିୟରରେ ସଫଳତା ପାଇବା ପରେ ଜୁହି ଜୟ ମେହଟାଙ୍କୁ ବିବାହ କରିଥିଲେ, ଯାହାଙ୍କର ପ୍ରଥମ ପତ୍ନୀ ସୁଜାତା ବିର୍ଲା ମୃତ୍ୟୁବରଣ କରିସାରିଥିଲେ। ତେବେ ଜୟ ମେହଟା ଜୁହିଙ୍କଠାରୁ ବୟସରେ ଅନେକ ବଡ଼ ଥିଲେ। ଏବେ ଜାଣିବା ବଲିଉଡ ଦିଭା ଶ୍ରୀଦେବୀଙ୍କ ବିଷୟରେ। ଯେତେବେଳେ ଶ୍ରୀଦେବୀ ଗର୍ଭବତୀ ଥିଲେ, ସେ ବନି କପୁରଙ୍କୁ ବିବାହ କରିଥିଲେ। ପରେ ବୋନି କପୁର ତାଙ୍କର ପ୍ରଥମ ସ୍ତ୍ରୀ ମୋନା କପୁରଙ୍କୁ ଡିଭୋର୍ସ ଦେଇଥିଲେ। ତେବେ ମୋନା କପୁରଙ୍କୁ ଛାଡ଼ପତ୍ର ଦେବା କ୍ଷଣି ଶ୍ରୀଦେବୀଙ୍କ ହାତ ଧରିଥିଲେ ବୋନି। ଏବେ ଜାଣିବା କିରଣ ଖେରଙ୍କ ବିଷୟରେ। କିରଣ ଖେର ପ୍ରଥମେ ଗୌତମ ବେରୀଙ୍କୁ ବିବାହ କରିଥିଲେ, ହେଲେ ଶେଷରେ ସେ ଅଭିନେତା ଅନୁପମ ଖେରଙ୍କ ସହ ରହିବା ପାଇଁ ସ୍ଥିର କରିଥିଲେ, ଯିଏ ପୂର୍ବରୁ ବିବାହିତ ଥିଲେ।
ଏଭଳି କିଛି ଅଭିନେତା ଓ ଅଭିନେତ୍ରୀ ସମ୍ପତ୍ତି ପାଇଁ ହେଉ କି ଆଉ କିଛି, ସେମାନେ ଦ୍ୱିତୀୟ ବିବାହ କରିବାକୁ ପସନ୍ଦ କରିଥିଲେ। ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।